ବ୍ରାଉନସୁଗାର ହବ୍ ପାଲଟିଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ବ୍ରାଉନସୁଗାର ବେପାରକୁ ବେଧଡ଼କ ଚଳାଉଛନ୍ତି କିଛି ମାଫିଆ। ବ୍ରାଉନସୁଗାର କାରବାରକୁ ରୋକିବା ପାଇଁ ପୋଲିସ ସହରର ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ବେଳେ ବେପାରୀମାନେ ସହର ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି। ଗାଁରେ ନୂଆ ନୂଆ ତରିକାରେ ସେମାନେ ସେମାନଙ୍କର ନେଟୱାର୍କ ଚଲାଇ ବେପାର କରୁଛନ୍ତି। ବିଶେଷ ଭାବେ ଯୁବଗୋଷ୍ଠୀ ନିଶା ପଛରେ ପଡ଼ି ପଥଭ୍ରଷ୍ଟ ହେଉଥିବା ବେଳେ ମହିଳାମାନଙ୍କୁ ଢାଲ କରି ସେମାନଙ୍କର ବେପାର ବେଧଡ଼କ ଭାବରେ କରୁଛନ୍ତି। ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଛି ସଫଳତା। ଟାଙ୍ଗୀ ଅବକାରୀ ବିଭାଗ ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗାଁରେ ଚଢ଼ାଉ କରି 14 ଗ୍ରାମ ବ୍ରାଉନସୁଗାର ଜବତ କରି ମହିଳା ବେପାରୀ ଲିଲି ନନ୍ଦକୁ ଗିରଫ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 1,40,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବେପାରୀ ଜଣଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।